ଟ୍ରାଇ ଆଣୁଛି ନୂଆ ଫିଚର, ଆଉ ଦରକାର ପଡ଼ିବନି ଟ୍ରୁ କଲର ଆପ୍। ବିନା ଆପ୍ରେ ଫୋନ୍ ନମ୍ବର ସହ ଦେଖାଯିବ ନା। ଯଦି ଆପଣଙ୍କୁ କିଛି ଅଜଣା ନମ୍ବରରୁ କଲ୍ ଆସୁଛି, ସେଭ୍ ନ ହୋଇଥିବା ନମ୍ବରରୁ ଫୋନ୍ ଆସୁଛି, ତେବେ ଏହାକୁ ଜାଣିବା ପାଇଁ ଅନେକ ଲୋକ ତାଙ୍କ ସ୍ମାର୍ଟଫୋନ୍ରେ ଟ୍ରୁ କଲର ଆପ୍ ୟୁଜ୍ କରିଥାନ୍ତି, ଯାହାଫଳରେ ସେଭ୍ ହୋଇନଥିବା ନମ୍ବରରୁ କଲ୍ ଆସିଲେ ବି ସେଥିରେ ନାଁ ଦେଖି ହୁଏ। ହେଲେ ୟୁଜର୍ସଙ୍କ ସମସ୍ୟା ଏବେ ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ବିନା କୌଣସି ଆପ୍ରେ ବି ଏବେ ଲୋକମାନେ ଅନନୋନ୍ ନମ୍ବରରୁ ଆସୁଥିବା କଲ୍ ଜାଣିପାରିବେ। ଟ୍ରୁ କଲର ଆପ୍ ଭଳି ଏବେ ମୋବାଇଲ ୟୁଜର ସେମାନଙ୍କ ଫୋନ୍ରେ ହିଁ ଏହି ସୁବିଧା ପାଇପାରିବେ। ଏଥିପାଇଁ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ଏକ ନୂଆ ଫିଚର ଆଣିବାକୁ ଯାଉଛି, ଯେଉଁଥିରେ ଅନନୋନ୍ ନମ୍ବର ବା ସେଭ୍ ହୋଇନଥିବା ନମ୍ବରରୁ କଲ୍ ଆସିଲେ ବି କଲ୍ କରିଥିବା ଲୋକଙ୍କ ନାଁ ମୋବାଇଲରେ ଦେଖିହେବ। ଟ୍ରୁ କଲରରେ ଜଣେ ୟୁଜର ଯେଉଁ ନାଁ ସେଭ୍ କରିଥାଏ, କୌଣସି ନମ୍ବରକୁ କଲ୍ କଲେ ତାର ସେଇ ନାଁ ହିଁ ଦେଖାଯାଇଥାଏ। ସେହି ଉପାୟରେ ଏବେ ଟ୍ରାଇ କେୱାଇସି ସମୟର ଡିଟେଲ୍ସ ନେଇ ଏହି ନୂଆ ଫିଚର ଆଣିବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, ଆଉ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଟ୍ରାଇର ଚେୟାରମ୍ୟାନ୍ ପିଡି ବାଘେଲାଙ୍କ କହିବା ଅନୁସାରେ, ଏହି ନୂଆ ଫିଚର ଆସିବା ପରେ ୟୁଜର୍ସମାନେ ଫେକ୍ କଲ୍ରୁ ରକ୍ଷା ପାଇପାରିବେ। ନୂଆ ବ୍ୟବସ୍ଥାର ରୂପରେଖ ଶେଷ ହେବା ପରେ ଏହାର ଫିଚର ଆହୁରି ଅଧିକ ସ୍ପଷ୍ଟ ହେବ। ତେବେ ଟ୍ରୁ କଲର ଭଳି ଏହି ଆପ୍ ଉପଭୋକ୍ତାଙ୍କ କେୱାଇସି ତଥ୍ୟ ନେଇ ସୂଚନା ପ୍ରଦାନ କରିଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ସମୟରେ ଫୋନ୍କୁ ନେଇ ଅନେକ ସ୍କାମ୍ ସାମ୍ନାକୁ ଆସୁଛି। ଅନନୋନ୍ ନମ୍ବରରୁ କଲ୍ କରି ଅନେକ ଲୁଟେରା ଲୋକଙ୍କୁ ଲୁଟିବାରେ ସକ୍ଷମ ହେଉଛନ୍ତି। ଏଭଳି ସମୟରେ ଫେକ୍ କଲ୍ରୁ ବଞ୍ଚିବା ପାଇଁ ଟ୍ରାଇ ଆଣିବାକୁ ଯାଉଥିବା ଏହି ନୂଆ ଫିଚର ଅନେକ ୟୁଜର୍ସକୁ ସାହାଯ୍ୟ କରିବ। ତେବେ ଏଥିପାଇଁ ଆଉ ଟ୍ରୁ କଲର ଭଳି ଆପ୍ ଡାଉନଲୋଡ୍ ନୁହେଁ, ବରଂ ଫୋନ୍ରେ ହିଁ ଏହି ସୁବିଧା ମିଳିପାରିବ। Bureau report, Kanak news.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।